ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଦେଖୁନ୍, ଆଜି ହେଉଛି ଦିନ ସୋମବାର, ଶ୍ରାବଣ ସୋମବାର। ବାକି ଆମେ ନାଇଁ କରବା, କିନ୍ତୁ ଏଇଟା ଶ୍ରାବଣ ମାସେ ବୋଲବମ୍ ସୋମବାର ଲାଗି ଲାଗି ରହିବା। କିନ୍ତୁ ଆମର ଘରେ ଟିକେ ଅଲଗା ଅଲଗା ଚାଲିଲାନ। ଏଇଟା ସକାଳୁ ସକାଳୁ ମୋର ଯାହା ବି କାମ ଅଧା ଅଧା ନିପଟଉଛେଁ, କାଁ ହେଲେ କି ବହୁତ ଭିଡ଼ ଭାଡ଼ ଲାଗୁଛେ। ସେ ଯେନ୍ ଆଏସନ୍ ମାଉସୀ, ସେ ବି କାମ କରି ନାଇଁ ହେବା। ତ ଦୁଇ ଡଲା ବାସନ ମାଜି ସାରିଲିନ, କପଡ଼ା ବାଲ୍ଟି ନେଇ ସରିଲାନ କଚା। ଆଉ ଇଆଡ଼େ ବସିଛେ, ଇ ତାଙ୍କର୍ ଲାଗି ଚକୁଳି ଆଉ ବାପାଙ୍କୁ ଦେମି ଚୁଡ଼ା କଦଲୀ, ଚୁଡ଼ା ବତୁରେଇଛେଁ ଦେ। ବାବୁଜୀ ଫେର୍ କହୁଛେ ଆଲୁ ପରଟା ଖାଇବା ବେଲେ ତିନି ଲୋକ ଅଲଗା ଅଲଗା କରିଦେମା। ଆଉ ପୂଜା ପାଠ ତ ସରିଗଲାନ। ତାରପରେ ଚାଲୁନ୍, ଇନୁ ସେ କଣ୍ଟିନ୍ୟୁ କର୍ମା ବ୍ଲଗ୍ଟା। ଆଜ ଦିନ ଭର ଯାହା ଯାହା କର୍ମି ଆପଣମାନଙ୍କର ସାଙ୍ଗେ ଫେର୍ ଏନ୍ତା ସେୟାର କରିଦେଲି। ଜଲଖିଆ କାମ ଧାମ ସବୁ ସରିଗଲା, ଘରଟା ଟିକେ ଉସୁରି ଉସୁରା ଦେଲି। ଆଉ ଏଇଟା ଦୁଇ ଲୋକ ଟିକେ ବାହାରିଛୁ, ତ ଯେଉଁ ଜିମା, କେନ୍କେ ଯାଉଛେଁ କାଣା ସେଟା ବି କହେମି, କେଡ଼େ କାମେ ଯାଉଛେଁ। ତ ଯେଉଁ ଜିମା ଆଗ୍କେ। ତ ବାହାରି ପଡ଼ିଲୁନ, ମୋତା ଆଜ୍ଞା ବି ଗାଡ଼ି ଷ୍ଟାର୍ଟ କଲେନ, ଯେଉଁ ଜିମା। ପେଟ୍ରୋଲ ଟାଙ୍କି ତକ୍ ପଲେଇ ଆଇଲୁନ, ଆଉ ପେଟ୍ରୋଲ ଭରିକରି ଫେର୍ ଆଗକେ ଯିମା, ଜୁନାପଦର ଯିମା। ବାକି କାମଟେ ଅଛେ, ଏଥିର୍ ଲାଗି ଯିମା। ଆଉ ହେଇଗଲାନ କିନି ମାସେ ପାଖାପାଖି ନାଇଁ ଯିବାର୍ ତାଲି, ବେଲେ ଆଜ୍ ଟିକେ ଖରାପ ପାଗିଆ କରୁଛେ, ତ ଯାଉଁ ଯିମା, ଟିକେ ହାଲତ ଦେଖିକରି ଆଏମା। ଆଉ ସେ କାମଟା କାଣା ଏ ଯେ କହେମି, କେନ୍ଥିର୍ ଯାଉଛେଁ ସେଟା ବି କହେମା। ତ ଯାଉଁ ଯିମା ଆଗକେ ଫେର୍। ବନ୍ଧେ ପାଏନ୍ ନାଇନ ଯେ ହୋ, ଫେର୍ ବି ହେଲାନ ଟିକେ ନାଇଁ? ପୁରା ଯେନ୍ ଶୁଖି ଯାଇଥିଲା ଏଟା। ହେଲାନ। ପହଞ୍ଚି ହେଲା ଜୁନାପଦର। ବାକି ରାସ୍ତା ଦେଖଉଛେଁ, ସେ ଯେନ୍ ଚାଷ୍ ବାସ୍ ହଉଛେ କି ନି ଏଇଟା, ବେଲେ ପୁରା ଏଇଟା କାଟି ଦେଇଛନ୍। ଇନୁ ଯେନେ କହୁଥିଲି ସେ ବ୍ରିଜଟେ କି କାଣାଟେ ଏନ୍ତା ବାକି ପଟା ପୁଟି ଦେଇଥିଲେ ହେଇଯିତା ବୋଲିକରି, ପୁରା କଟା ହେଇଛେ। ବେଲେ ଗାଡ଼ି ତ ଆଗକେ ନି ଯାଏନ, ବେଲେ ପାଏନ୍ ବଲାବାର୍ ଲାଗି ଇଟା ଏନ୍ତା କରିଛନ୍। ଦେଖ, ଗାଡ଼ିଟା ଏନେ ରଖିଦେଇଥ। ଯୋଉ ଯିମା ଆଗକେ। ଇନୁ ସେ ତ ମତେ ଦିଶଲାନ ଘାସ ପୁରା କେତନି କେତେ ହେଇଯାଇଛି।
ବେଲେ ହେଇଗଲାନ କି ନି କେଁ, ଯେନ୍ ହେଇଥିଲା ଆମ୍, ଯେନ୍ ଲାଷ୍ଟ ଆମ୍ ଯେନ୍ ଇଟା ସରିଲା ଏଇ ବର୍ଷଟା ବୋଲି ଯେନ୍ ଛାଡ଼ିଥିଲି, ହେତ୍କି ଦିନୁ ନାଇଁ ଆସ୍ବା ନା ଝୁନା ପତର୍। ବେଲେ ସେ ରଙ୍ଗେ ତ ଫେର୍ ବର୍ଷା ବୁର୍ଷି ହେତେଲ୍ ଦେଇଛେ। ଫେର୍ ଗାଈ ମାନେ ଆନିଛନ୍ କେଁ ଲାଗୁଛେ, ଯେନ୍ ଗାଈ ମାନେ ନାଇଁ ଥେଇ ଦିଶୁଛେ ତ ଖର୍ସି ଖୁର୍ସା ଟିକେ। ଯାଉଁ ଯିମା ଭିତରକେ ଦେଖମା। ଆମ ଗାଈ ମାନେ ଅଛନ୍ କେଁ ଚିଆଁ ଚିଆଁଟା? ଓହୋ, ଇଆଡ଼େ ବାଡ଼ା ଟିକେ ଦେଇ ଦେଇଛନ୍ ଏଇଟା। ହଁ, ଠିକ୍ ଅଛି, ଯାଉଛେଁ ଯାଉଛେଁ। ଛୋଟ ଛୋଟ ହାମା ମାନେ ପଲେଇ ଆଇଲେ। ଚାଲ ଦେଖମା, ଦେଖିକରି ଦେଖିକରି। ଅସଲ କଥା ହେଲା ବର୍ଷା ଟିକେ ଟିକେ ହେଲାନ ବେଲେ ମ୍ୟାଟ୍ ଭଲ୍ ହେଇଥିବା ବେଲୁ ଆଉ ସବୁ ଗଛ ପତର ମାନେ ଟିକେ ଟିକେ ଆଣିଛୁଁ ଜଗାମୁ ବୋଲିକରି। ବାକି ମୁଡ଼ ଦୁଖାଏ ରେ ବୁଆ। ଦେଖୁନ୍ କେନ୍ତା ହେଇଛେ, ଖାଲି ପୁରା ଆଣ୍ଠେ ଆଣ୍ଠେ ଘାସ ହେଇଛି। ମୁଇଁ ଯେ ସେ ଲୁହାରଟା ସେ କାଣା କି ଖୁରପୁନି ଉଠି କାଣା କହେସନ୍ ଖୁରପି ଆଉ କାଣା ଗା ପଣସ ଲେମ୍ବୁ କାଁକଡ଼ା ମାନେ ଟିକେ ଟିକେ ଆଣିଛେଁ ଜଗାମି ବୋଲିକରି। କେନୁ ଜଗାମା ଯେ ଟିକେ ଚିନ୍ତା କର୍ମା, ତାପରେ ଜଗାମା। ଆମ୍ ଥିଲା ଯେ ଗଛ କେତେ ସୁନ୍ଦର ଦିଶୁଥିଲା, ଆମ୍ ପୁରା ଗଲା,
ସବୁ କାମ ସରିଗଲା।
ପୁରା ସରିଗଲା ନି, ବହୁତ ସୁନ୍ଦର ଦିଶୁଥିଲା।
ହୁଁ।
ଠିକ୍ ଅଛି, ଟିକେ ଦେଖୁଁ ଦେଖୁଁ।
ପାଏନ୍ ବି ଅଛେ ହୋ, ଖାଲ ମାନକୁ ପାଏନ୍ ଅଛେ।
ହଁ, ଖାଲ ମାନକେ ପାନି ଥିବା ନି, ଖାଲ ଖାଲ ହେଇଥିଲା ନା। ତ ଦେଖୁଁ କେନ୍ କେନ୍ ଆଡ଼େ ଟିକେ ପହିଲା ଜାଗା ଟିକେ ଚୁଜ୍ କରୁଁ ଜଗାମା। ଆମର ସେ ଖେଡୁଲିକେ ବି କହିଦେଇଛୁଁ ସେ ଭାଇକେ ଏଇଟା ବେଲେ କହିଛନ୍ ତ କେନ୍ତା କେନ୍ତା କହିଛନ୍ ଯେ ଜୁତିଛନ୍।
ବୁନି ତା ଦେଇଛ।
ହଁ, ଜୁତିଛନ୍, ବୁନାବୁନି କରିଛନ୍। ଆଇ କେନ୍ତା ହବା ଯେ ଇଟା ଟିକେ ଡିଗ୍ରା ଅଛି କି ନି,
ହଏ, ପାଏନ୍ ନି ରହେବା।
ପେନ୍ ପୁନା ଟିକେ ନାଇଁ ରହିବା।
ଆଚ୍ଛା।
ହେନୁ ଜଗାମା, ହେଆଡ଼େ ମେଲା ଅଛି ନା, ମେଲା ଅଛି ନା।
ହୁଁ। ହଏ। ହୁଁ।
ଦେମି।
ହଁ, ଦିଅ।
ହଁ, ମୋର ଲୁହା ଫୁଟି ଯାଇଛି।
ବନେ ଟିକେ ଗାଡ଼ ଟିକେ କରିଦିଅ। ହେଇଛି ତ। ହଁ, ପଣସ ଗଛଟେ ଥାଉ।
କଣ ଦଉଛ?
ହେଟା ତେ ଇଟା ହେଇଗଲା। ଜାଗା ନାଇଁ ଦିଶବା ଠିକ। କେନ୍ ଜାଗାରେ କରବ ଯେ ଜାଗା ଠିକ୍ ନାଇଁ ଲାଗ୍ବା।
ଟିକେ ମେଲା ମେଲା ଦେଖିକି ଦେବ। ଆଉ ଏଇଟା ଅଛି ଯେ କାନ୍ଦୁଲ ଅଛି,
ହଏ।
ଖାଲି କାଦୁଅ
ନାଇଁ, କାଦ ନାଇଁ ହେବାର୍।
ନି ହୋ। ଚାଣ୍ଟି
ଚାଣ୍ଟି କେନୁ ପାଇଲ?
କେନ ଦେମି ଚିନ୍ତା କର। ଆଜି କିଏ ନା ଦିଶବାର ସଲ ବୋଲବମ୍ ଯାଇଛନ୍ କେ?
ହେଇଥିବା।
ବୋଲବମ୍ ଯାଇଥିବେ। କାହାର ଆବାଜ ତ ଶୁଭୁଛି। ଚାଲ ଦେଖ,
ହଁ, କିଏ ଗୋଟେ ଆଇଛି।
ଗଛ ଜଗା ଜଗି ତ ସରିଗଲା। ହାତ କାଦୁଅ କୁଦା ହେଇଛେ ତାଲି ଦେଖମା, ବାହାରେ ପାଏନ୍ ପୁନା ଅଛେ ବେଲେ ଟିକେ ଧୁଆ ଧୁଇ କର୍ମା। ବାକି ଜଗେଇ ତ ଦେଇଛୁଁ, ଟିକେ ଟିକେ ଘାସ ମାନେ ଘିଚି ଦେଲି ଜଗାଲା ଠାନରଟା ବହୁତଟେ ହେଇଯାଇଛି। ବାକି ବର୍ଷା ମାସ ସରିଲେ ଯାକି ସବୁକେ ସଫା କରବା, ନହେଲେ ଫେର ଏବେ ସଫା କରାହେଇଥିବା ଫେର ହେଇଯିବା ନି କାଁ ହୋ?
ହୁଁ, ହେନ୍ତା ହେବା। ଇହାଦେ
ଆଉ କିଛି କରିନାଇଁ ହୁଏ।
ବଡ଼ ବଡ଼ ଗଛ, ଫଲସା ଗଛ ଘାଏ କଟି କୁଟା ଦେଲେ ହେବା।
ହଁ, କାଁ କରବ, କରାମା କରାମା ବୋଲଛୁ, ହେଲେ ଟାଇମ୍ ହଉଛେ।
ହୁଁ।
ସେ ବବା କହିଥିଲେ, ବବା ହେଲେ ଆଇଲେ। ଆଜ ଖରା ବି ବହୁତ ହଉଛେ ହୋ ନାଇଁ?
ହଏ। ଝାଲ ବାହାରି ପଡୁଛି।
ଗଛ ମୁଇଁ ଜଗାଲି, ତମକୁ କେନ୍ତା ଝାଲ ଦେଲା ବାରେ।
ଦେଖ ଦେଖ, କେତେ ଝାଲ କିଏ ଗଲ। ଆଉ କାଣା ସେ ଝାଲ କେତେ ଦଉଛି ଯେ।
ଭଲ ଲାଗୁଛି ପାଗ ଯେ।
ଖରା ବି ପାଗ ବି ବଢ଼ିଆ ହେଇଛେ। ବାଦଲ ମାନେ ଭାସୁଛନ୍ ଦେଖ।
ସବୁଦିନ ଲେଖେନ୍ କାମ ଧାମ ଟିକେ ସାରିକିରି ଇନୁ ବସି ପଡ଼୍ସୁଁ ଦୁଇ ଲୋକ, ରିଲାକ୍ସ ହେଇକିନା ଭଲ୍ ଲାଗ୍ସି। ଆଉ ଘରକେ ଗଲେ ତ ଖାଲି ରନ୍ଧାବଢ଼ା ଅଛି। ଆଉ ଏଇଟା ନିକେ ଆପଣମାନେ ତ ଦେଖୁଥିଲେ, ପୁରା 8 ଦିନଟେ ହେଲାନ ମୁଇଁ ଯାଇଥିଲି ଯେନ୍ ନୟାଗଡ଼, ସିଆଡ଼ର ଭିଡ଼ିଓ ମାନେ ଚାଲିଥିଲା। ତ ଆଜି ଟିକେ ଘରୁ ମୁକଲି ପାରିଲି। ଆସୁନ୍ ସାର୍ ଫେର୍ ଘର ଯାହା ହେଇଥିଲା ସବୁ ସଙ୍କଲା ବଟଲା। ତଥାପି ତ ବର୍ଷା ପାଗ ଲାଗି ବହୁତଟେ କପଡ଼ା ନାଇଁ କଚବାର୍ ତଲି ସବୁ ରଖା ହେଇଛି।
ହୁଁ। ମୋରଟା ବି ଏଇଟା ପ୍ୟାଣ୍ଟ କାଚି ଦବ ଆଜି।
କାଚମା ଯେ। ହେ ମାଉସୀ ନାଇଁ ଆବାର୍ ହୋ, 8 ଦିନ ହେଲାନ।
ହୁଁ।
ମାଉସୀ ନାଇଁ ଆବାର୍, 8 ଦିନ ହେଲାନ। ଇଏ ବୁଆ, ହେ ଯୋଉ ଟେକର ଗୁଡ଼ାଟେ ହେଇଛେ ହୋ, ଏନକେ ପାଖକେ ଯାଅନି, ଗଛ ହଲାବନି।
କେନ୍ଟା?
ନି ଦେଖୁଥି ରେ ବୁଆ, ମୁଇଁ ଦେଖିଲି ନ। ନାଇଁ ନା ଟେକର ଗୁଡ଼ା ହେଟା ଗଛ ହଲାବ ବେଲେ
ହଁ, କିଛି ନାହିଁ, କିଛି ନାହିଁ, ଥାଉ।
କିଛି ନାଇଁ।
ଚାବାନା ରଟ ରାଟ। ଫଲିଛେ ହୋ କୁନ୍ଦ୍ରୁ ଗୁଡ଼ା ଦୁ।
ହଁ, ନିଅ।
ର, ହେ ଦେ ଦେ ଦେଖ।
ତୁଲ ତୁଲ।
ତଲେ ଅଛି ତୁମେ?
ହଁ ତ।
ଉପରକେ ଉପରକେ ଦି ପଲେଇଛେ ନା।
ତମେ ତ ଘିଚି
ନାଇଁ ନାଇଁ ନାଇଁ, ଏଇଟା ହୋ ବଢ଼ାଲେ। ରୁହ ରୁହ।
ଏଇଟା ଦେଖ, ଏ ଦେଖ ଯୁଡ଼େ। ଆହୁରି ଅଛି।
ଟିକେ ତଲେ ତଲେ ହେଲେ ସିନା ତୁଲି ହେବା ଟିକେ।
ହଁ, ଯେତେ ତୁଲି ହଉଛେ ତୁଲବ। ଅଣ୍ଟେ କୁନ୍ଦୁରୁ ହେଲା।
ଜେଜେମା କାଁ ବୋଲନ୍ ଜାନିଛ? ଆମର୍ ବାରିନେ ଥିଲା ନା, ମୋର୍ ଜେଜେବାପା ଜଗଉଥିଲେ ବେଲେ ସେ ମଡ଼ୁଆ କରିକିନା ଜଗଉଥିଲେ ଯେ ମୁଇଁ ହେଟା ତ ଜାନିଛେଁ, ଏନ୍ତା ବେଟେନ୍ ଲେଖେନ୍ ଗୁରେଇ ଦିଅନ୍, ଏନ୍ତା ଏନ୍ତା କରି ମୁଡ଼ି ମୁଡ଼ି କରି ଆଉ ଜଗେଇ ଦିଅନ୍, ଆଉ ମଡ଼ୁଆ କରିଦେଇଥାନ୍ତି, କେତେ କେତେ ଫଲି। ମୁଇଁ ମଗ୍ ନେଇକି ତୁଲମି କିନି, ମୋର୍ ଜେଜେମା କାଁ ବୋଲନ୍, ଏନ୍ତା କରିକି ତୁଲବୁ ଯେ ପୁରା ଅଣ୍ଟି ଅଣ୍ଟି ବାହାରବାରେ ନୁନି ବୋଲନ୍।
ଆଉ ନାଇଁ।
ଜାମ୍ ଗଛ କେତେଟା ଅଛି? ଜାମ୍ କେନ୍ତା ଏଥର ନାଇଁ ଫଲଲା?
ହଁ, ଯେନ୍ ବର୍ଷ ଆମ୍ ହେସି ସେ ବର୍ଷ ଜାମ୍ ନି ଫଲେ।
ହୁଁ, ତେତେଲ୍ ସିନା ହେନ୍ତା ବୋଲସନ୍।
ହେନ୍ତା ବି ଆମ୍।
ହଁ, ତୁମର ମନେ ମନେ ତେତେଲ୍ କେ କହେସନ୍ ଏନ୍ତା। ତେତେଲ୍ ଯେନ୍ ଥର ଜହ ହେସି ପରେ ଆମ୍ ନାଇଁ ହୁଏ, ଆମ୍ ହେଲେ ତେତେଲ୍ ନାଇଁ ହୁଏ ବୋଲସି।
ଯେନ୍ଟା ହଉ। ଏଇଟା ସେ ଛୋଟ ଛୋଟଟା ମାନେ ବଡ଼ ବଡ଼ ହେଇଗଲାନ ନାଇଁ ହୋ? ଆଉ ଏମାନେ ଛୋଟ ନାଇଁନ। 6 ମାସରେ କେତେ ବଡ଼ ହେଇଗଲେ ଦେଖ ତ। ନାଇଁ ନ ହୋ ବେଶୀ ଫୁଲ୍।
ତୁଲମା ଫିର୍ ବି ଯେତ୍କି ଥିବା। କଢ଼ କଢ଼।
ଏ ଦେ, ଦେ ଗୁଟେ ଅଛି। କଢ଼ ନାଇଁ ନ, ଏଇଟା ଗୁଟେ ନ ଫୁଲ ତୁଲ।
ଏଇଟା କାଁ ଗଛଟା?
କେନ୍ଟା?
କେନ୍ ଲଗ କଢ଼ ଅଛି?
ଦିଅ।
ଏବେ ଗୋଟେ ଯୋଡ଼େ। ଏଠି ଦେମି?
ଆଉ କାଣା?
ଘିଚ ତ। କାଲକେ ଫୁଟବା।
ହୁଁ, ଥାଉ।
ଗୋଟେ।
ହୁଁ। ଖର୍ସି କେତେଟା ଗଦାଲେ ନ ହୋ, ବୁଝିଲ କେ? ଖର୍ସି କେତେଟା ଗଦାଲେ ନ ଖତ।
ଖେତେ ଦରକାର ହେବା ଯେ ଏଇଟା।
ହଏ।
ଜାନିକରି ଏଇଟା ଟିକେ ଚତରେଇଛନ୍।
ଏଇଟା ଏଇଥିର୍ ଲାଗି ମାନେ ଆଏସନ୍ ଯାଏସନ୍, ବନ୍ଧା ରୁଜା କରସନ୍ କିନି।
ସରିଲା କାମ, ଯିମା। ଚାଲ। ଖେତ ମାନେ ତ ବଢ଼ିଆ ହେଇଛେ ହୋ। ବାକି ଆମର ଆଡ଼େ ଟିକେ ପାଏନ୍ ପୁନା ନାଇଁ ନା କାଁ ବୋଲଛେ।
ପାଏନ୍ ବର୍ଷା ଠିକ୍ ନାଇଁ ହେବା ତାହେଲେ ତ ପାଏନ୍ ନାଇଁ ହେବା ଯେ ପାଏନ୍। ପାଏନ୍ ହେବା, ଏଇଟା ପହିଲା ବର୍ଷା ହେଇଛି କି ନାଇଁ?
କେନ୍ ଅପରାଜିତା ବୋଲଛ ତ?
ହଏ ହଏ।
ଅପରାଜିତା ମୁଇଁ ପରେ ଗୁଭାଟେ ଆନିଛେଁ ହୋ। ବାକି ବଞ୍ଚଲେ ଯାକି। ପାଖେ ଥିଲେ ସିନା ପାଏନ୍ ପୁନା ଦେମି କି ଯତନାମି। ହଁ ରେ।
ଏଇଟା ତ ଆଉ କାଣା ସେ ବୋଲୁଥିଲା?
ଫୁଟିଛେ ତ। ର ତ ର ଦେଖସି। ହେ ଲାଗୁଛି ହୋ ପବନ ଟିକେ। ତ ଗଛ ଗୁଚା ଜଗାଲା, ବହୁତ ଦିନ ପରେ ଆସିଲା ଜୁନାପଦର, ଭଲ ବି ଲାଗଲା ଟିକେ। ଆଉ ପାଗ ଭଲ କରିଛି ବୋଲି ଭଲ ଲାଗୁଛେ। ଆଉ ବର୍ଷା ତ ଏଇଟା ଲାଗିତାର ହେଇଥିଲା ନା? ହେଁ?
ତାଲ ଗଛ ଗୋଟେ ଥିଲା କାଁ, ଏଟା ଭାଙ୍ଗିଦେଲେ।
ହଁ, ତାଲ ଗଛରେ କାଁ କାଁ ଗଛ ମାଡ଼ି ମୁଡ଼ା ଯାଇଥିଲା। ତାଲ ଗଛ ମାଡ଼ି ଯାଇଥିଲା ହୋ।
ହଏ।
ବାକି ତାର ବର୍ଷା ହେଲା ନ ସିନା ଛତି ଚୁତା ତ ନାଇଁ ହେବା, ପୁଆଲ ଛତି।
ପୁଆଲ ଛତି ଇହାଦେ।
ହେନୁ ବାକି କେତେ ପୁରା ପୁଆଲ ଅଛେ।
କୁହିଲେ ଯାଇକିରି।
ଅଛି ନି ପୁଆଲ? ହଁ, ପୁଆଲ କୁହିଲେ ଯାକି ହେସି। ତ ଇନିର୍ କାମ ସରିଗଲା, ଗଛ ଗୁଚା ଜଗାଲା। ଫେର୍ ଆସ୍ମା ମଝିରେ ହେନ୍ତା ବୁଲି ବୁଲା ଯାଉଁ ଯିମା। ଆଉ ଘାଏକେ ପାଗ୍ ଫେର୍ ଚେଞ୍ଜ ହେଇଯାଏସି। ଖରା ହଉଛେ, ଘାଏକେ ଘାଏ ବାଦଲିଆ କରିଦଉଛେ। ଆଉ ଗାଡ଼ିଟା ତ ହେନୁ ପୁରା ରୁଡ଼ା ଛାଡ଼ିକି ରହିଛୁଁ। ତ ଯାଉଁ ଯିମା ଫେର୍ ଘରକେ ଯିମା, ଫେର୍ ରନ୍ଧା ବଢ଼ା, ଫେର୍ ଦିନ ଯାକି ଡ୍ୟୁଟି। ଘାଏ ଘାଏ କାମ ନି ସରବାନ। ଉର୍ଗା ବତା ଯେ ଯିବାର୍ ନି ସେ ବିହାଘରଟା। ଯିମା। ଚାଲ।
ଚାଲ।
ଦେଖ, ମୁଇଁ ତମକେ ଚାଲ ଚାଲ କହୁଥିମି, ତୁମେ ମତେ ଚାଲ ଚାଲ କହୁଥିବ।
ଚାଲ ଚାଲ।
ହଉ, ହଉ, ଆସ।